ଏବେ ଆମେ ନିମାପଡ଼ା ବାହାରିଲୁ।
ତାପରେ କଣ?
ତାପରେ କ'ଣ କିରେ ଭୁଲିଗଲି। ଇଏ ବାଳ ଭିଡ଼ିଓ ଫିଡ଼ିଓ ମୋ ଦ୍ୱାରା ହବନି।
ଗୁଡୁ ମତେ ଫୋନ କରି କହୁଛି ଉଡ଼ାଜାହାଜରେ ଆସିବି।
କିଏ?
ମତେ କହୁଛି ତୁ ଯା।
ମୁଁ ପୁରା ଟୋଟାଲ ଉପରେ ଫଟୋ ଉଠେଇବି ଏମିତି କହୁଛି।
ତୋ କ୍ୟାମେରା ଏମିତି କଣ ଦେଖାଉଛି?
ଆପଣ କଣ କହିବେ?
ନା, ମୁଁ ଖାଲି କହିବି ରକଫୋର୍ଡ ଜିନ୍ଦାବାଦ।
ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ପ୍ରଭୁ ଜଗନ୍ନାଥ ସେମିତି ଭଲରେ ଥାନ୍ତୁ। Welcome to my another vlog. Actually ଆମେ ଏବେ ଯାଉଛୁ ନିମାପଡ଼ା ଗୁଡ଼ୁ ପାଖକୁ, କାହିଁକିନା ଗୁଡ଼ୁ ଆଜି ସବୁଦିନ ପାଇଁ ଆମ ପାଖକୁ ପ୍ରତ୍ୟାବର୍ତ୍ତନ କରିବ ନିମାପଡ଼ାରୁ। ମାନେ ସେ ଯେଉଁଠି ରହୁଥିଲା, ଜବ୍ କରୁଥିଲା, ସେଠୁ ପଳେଇ ଆସିବ, କାହିଁକିନା ତାର ଏବେ ହାଇଦ୍ରାବାଦ ପଳେଇବ, ହାଇଦ୍ରାବାଦରେ ଜବ୍ ଲାଗିଗଲା। ତ ଆମେ ଏବେ ଯାଉଛୁ, ମଳୟର ମୋର ଏଇନା ଯାଉଛୁ। ମଳୟର ମୋର, ତାପରେ ରିଙ୍କୁଲୁ କହିଲା ତାର ଟିକେ କାମ ଅଛି ତ, ସେ ବିଜନେସମ୍ୟାନ୍ ଲୋକ ନା, ସେ ବିଜନେସମ୍ୟାନ୍ ଲୋକ, ସେ ଟିକେ କାମ ସାରିକି ଯିବେ କେଉଁଠିକି, ସନ୍ଧ୍ୟାବେଳେ ଯାଇକି ପହଞ୍ଚିବେ 6ଟା ବେଳେ। ତ ଆମେ ଏବେ ବାହାରି ଯିବୁ କେଉଁଠିକି, ନିମାପଡ଼ା ଯାଉଛୁ, କାରଣ ଖରା ଜୋର ହେଉଛି ଆଉ ଏତେ ସମୟ ଆମେ ରହିପାରିବୁନୁ। ଆଉ ଆଶିଷ ତ ନାହିଁ, ସିଏ ଟିକେ ଥିଲେ ଭଲ ମଜା ହେଇଥାନ୍ତା, କାହିଁକିନା ମଳୟ ଏ ଟୋକା କ'ଣ କରେ ନା, ଆଶିଷ ଟିକେ ବେଶୀ ଲାଗେ, ସେଇଠି ହେଇଥିଲେ ମଜା ଆସିଥାନ୍ତା। ରିଙ୍କୁଲ ଆସି ପହଞ୍ଚିବ, ସେଠିକାର ମାଲ ଆମେ ଦେଖାଉଛୁ। ଏବେ ଚାଲନ୍ତୁ ଯିବା। ଆପଣ ସମସ୍ତଙ୍କର ଖାସ ମିଷ୍ଟର ଦାସ। ଓ ଏବେ ଆମେ ଆସି ପହଞ୍ଚିଛୁ ଗୋଟେ ଭଲ ଘରଟା ତ, ସେଠି ଗୋଟେ ଫଟୋ ଉଠା ଉଠି ହଉଥିଲା ଏଇଠି। ଆଉ ଟିକେ, ଆଉ ଗୋଟେ। ହଁ, ଆକ୍ଚୁଆଲି ଏଇଟା ଗୋଟେ ଭଲ ଘରଟା ଟିକେ ଦେଖାଯାଉଛି ନା ଜାଣିନି। ସେଇଠି ଆମେ ଟିକେ ନା ଫଟୋ ଟିକେ ଉଠା ଉଠି କରୁଥିଲୁ।
ଆମେ ଟିକେ ଖରାରେ ବହୁତ ଝାଳ ନାଳ ହେଇଗଲାଣୁ ଏଇନା। ଆଉ ବର୍ତ୍ତମାନ ବ୍ଲଗ୍ କରିବା ପାଇଁ ଏଇନା ଟାଇମ୍ ନାହିଁ ଆମ ପାଖରେ, ପହଞ୍ଚିବାର ଅଛି ଆମ ଭାଇଙ୍କ ପାଖରେ ଏଇନା। ଜଲ୍ଦି ଟିକେ ପହଞ୍ଚୁ ତ।
ପହଞ୍ଚିଲୁଣି, ମୋ ଅଧା ବାଟ ନିମାପଡ଼ା 2-3 କିଲୋମିଟର ରହିଲା।
ପହଞ୍ଚିଗଲାଣୁ, ଝାଳ ନାଳ ହେଲାଣି।
ଆଉ
ଗୋଟେ ଗଲେ ଏଇନା ଗୋଟେ ଟେକା ହେଇକି ଏସିରେ ଶୋଇବୁ ଆମେ।
ଏବେ ଆମେ ଯାଉଛୁ ନିମାପଡ଼ା, ହେଲା। ଏଠି ଫଟୋ ଉଠା ଉଠି ସରିଯାଇଛି।
ଗାଡ଼ି ମୋଟା ଗାଡ଼ି।
ନିମାପଡ଼ା ଯାଇ ପହଞ୍ଚିକି ଆପଣଙ୍କ ସହ ଆମେ କଥା ହଉଛୁ। ରହି ଯିବା ତ।
ଏବେ ଆମେ ନିମାପଡ଼ା ବାହାରିଲୁ। ତାପରେ କ'ଣ କିରେ ଭୁଲିଗଲି। ଇଏ ବାଳ ଭିଡ଼ିଓ ଫିଡ଼ିଓ ମୋ ଦ୍ୱାରା ହବନି, ଇଏ ସବୁ ହବନି, ତୁ କହ।
ବାହାରିଲୁ, ଚାଲ, ତୁ ଗାଡ଼ି ଚଲା, ଚାଲ। ସୋ ଫାଇନାଲି ଆମେ ଗୁଡ଼ୁ ଘର ପାଖରେ ପହଞ୍ଚି ଗଲୁ। ଓହୋ, ପହଞ୍ଚି ଯାଇଛୁ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଗୁଡ଼ୁର ଘରେ, ମାନେ ଗୁଡ଼ୁର ରୁମ୍ ପାଖରେ।
ତାକୁ ଦେଖିବା ସେ କ'ଣ କହୁଛି। ହ୍ୟାଲୋ ହ୍ୟାଲୋ,
ଆଉ ଏଇଠି ତାଙ୍କ ନର୍ସରୀ, ଏଇଠି ସେ ରହୁଛି। ହଁ ସାଙ୍ଗ, ଚାଲୁନୁ,
ଚାଲନ୍ତୁ ଆସନ୍ତୁ, ଆମର ଦେଖିବେ ଦନ୍ତା ହାତୀକି। ଦନ୍ତା ହାତୀ ଗୁମ୍ଫାରେ ଏଇନା ପଇଛି। ଦନ୍ତା ହାତୀକୁ ଆମେ ଧରିବାକୁ ପଡ଼ିବ। ସାରିକି ଯିବେ ଭଲେ କିଛି ବୁଝିପାରୁଛି ବାଗେଇକି।
ଦେଖା ହଉନି କିଛି। ହ୍ୟାଲୋ ଗାଇସ୍, ତ ଆମେ ଏବେ ଆସିକି ପହଞ୍ଚିଯାଇଛୁ ପୁରା ଉପର ଫ୍ଲୋରରେ। ଗୁଡ଼ୁ ଆସି ଆମ ପାଖରେ ପହଞ୍ଚି ଯାଇଛି। ଗୁଡ଼ୁ ବି ବ୍ଲଗ୍ କରୁଛି ନା କଣ
ଏ ବ୍ଲଗ ଫ୍ଲଗ କରୁନାହାନ୍ତି, ମୁଁ ପୁରା ଟୋଟାଲ ଉପରେ ଫଟୋ ଉଠେଇବି ଏମିତି କହୁଛି।
ବ୍ରୋ?
ତୋ କ୍ୟାମେରା ଏମିତି କଣ ଦେଖାଉଛି ଦେଖି?
ଆରେ ମୁଁ ଏଟା କରିଛି ୱାଇଡ୍ ଏଙ୍ଗେଲରେ, ବୁଝିପାରୁନୁ କି?
ହେଇ ଏମିତି
ମୋର କରୁନୁ ୱାଇଡ ଆଙ୍ଗେଲ ଟିକେ।
ତ ଏବେ ଆମେ ଏଠି ପଛରେ ଆସି ପହଞ୍ଚି ଯାଇଛୁ।
ତୋର ୱାଇଡ ଆଙ୍ଗେଲ ହବ। ହାଇ ଗାଇସ୍, ଆମର ଗୁଡ଼ୁ ଯାହା କହନ୍ତି ୱାଇଡ ଆଙ୍ଗେଲ କରିବା ପାଇଁ, ହେଲେ ଗୁଡ଼ୁ ଆମକୁ କହୁଛନ୍ତି।
ଆରେ କରୁନୁ ଟିକେ, ଆରେ କରୁନୁ ଟିକେ ୱାଇଡ ଆଙ୍ଗେଲ।
ହେଲେ ଗୁଡ଼ୁ ଏତେ ପାଠ ପଢିକି ସବୁ କରିକି ବି ସେ କିଛି ଜାଣିନାହାନ୍ତି ମୋବାଇଲ ବିଷୟରେ।
ଭାଇ, ଆମେ ତମ ଭଳିଆ ଭିଡ଼ିଓ କରଉନୁ।
ହେଲା,
ଏ ମୋର ବନାରେ।
ହଁ, ତୁ କଣ କହୁଥିଲୁ ମଳୟ? ହଁ ନା, ମଳୟ କଣ କହୁଥିଲା ଗୋଟେ? ମଳୟ କହ।
ଜୟ ଜଗନ୍ନାଥ ଭାଇ। ଆଉ ଆପଣ ଆମ ଭିଡ଼ିଓଟାକୁ ଦେଖୁଥାନ୍ତୁ ସବୁବେଳ ପାଇଁ, ଲାଇକ୍ ସବସ୍କ୍ରାଇବ। ଆଉ
କଣ କରିବି? କଣ କରାହବ?
ଲାଇକ୍ ଆଉ କଣ?
Share, subscribe
share, subscribe. ହେଇଛି ଗୋଟେ ବଡ଼ ଭାଇକି ନେବା ପାଇଁ, ଆମରି ସାଙ୍ଗ ସେ। ଆମର ଟୋଟାଲ ଯୋଉଠି ବି ଯାହା ଆମର ମିଟିଂ ଫିଟିଂ, ରୋଷେଇ ଫୋଷେଇ ଯାହା ବି ହେଲେ ସେ ଟେନସନ୍ ବହୁତ ନିଅନ୍ତି। ଆମର ଗୁଡ଼ୁ ଭାଇ ସିଏ ଆମ ନିଜ ଭାଇ ଭଳିଆ। ଆମେ କିଛି ଟେନସନ୍ କିଛି ନଉନୁ, ଆମେ ଖାଲି ମୌଜ ମସ୍ତି ଟିକେ କରୁ। ଆମର ଆଉ ଗୋଟେ ସାଙ୍ଗର ମିସ୍ କରୁଛୁ ଯେ ସେ ବର୍ତ୍ତମାନ ଅଛନ୍ତି ହାଇଦ୍ରାବାଦ, ତାଙ୍କ ନାଁ ହେଉଛି ନା ଆଶିଷ।
ଆଶିଷ। କହୁନୁ ନାଁଟା କହ।
ସେ ବର୍ତ୍ତମାନ ଆସୁ ଆସୁ ଯାହା ବି ଆଉ ମାସେ ଦେଢ଼ ମାସ ଲାଗିବ। ଆସିଲେ ଆମର ଗୋଟେ ଆହୁରି ଗୋଟେ ଭଲ ପାର୍ଟିଟେ ହବ। ମୋର ଅତି କ୍ଲୋଜ, ମାନେ କହିବାକୁ ଗଲେ ଯେମିତିକି ସିଏ ମୋର ଆଶିଷ ମୋ ସାଙ୍ଗ ସିନା, କିନ୍ତୁ ଯେମିତି କହିବାକୁ ଗଲେ ସିଏ ମୋର ଗୋଟେ ମାନେ ମୋ ନିଜ ଗର୍ଲଫ୍ରେଣ୍ଡ, ମାନେ ମୋ ସ୍ତ୍ରୀ ସେଇଭଳିଆ, ମାନେ ମୋ ସ୍ତ୍ରୀ ସତରେ ଯେମିତି ମୁଁ ସେଇଭଳିଆ ତା ସହ ମୁଁ ମଜାମସ୍ତି କରିବି।
ଭଣଜା। ଭଣଜା।
କିନ୍ତୁ ସିଏ ଯଦି ମୋ ସାରା ଜୀବନ ମୋ ଲାଇଫ ସେ ମାନେ ଲାଇଫ ପାର୍ଟନର ରହିବ, ମୁଁ ତା ସହିତ ହିଁ କଟେଇଦେବି। ଆମେ ଦି ଜଣ ସାଙ୍ଗ, କିନ୍ତୁ ତା ସହିତ ମୁଁ ଲାଇଫ କଟେଇଦେବି। ବର୍ତ୍ତମାନ ସେ ଯିବେ ତାଙ୍କର ଗୁଡ଼ୁକୁ ଆମେ ନେବାକୁ ଆସିଛୁ, ଘରକୁ ଯାଇକି ତାଙ୍କର ସେ ଯିବେ।
ରିଙ୍କୁଲ, ରିଙ୍କୁଲ।
ତାପରେ ରିଙ୍କୁଲ ଆମର ତାଙ୍କ ବିଜନେସ୍ ଷ୍ଟାର୍ଟ ହେଇଛି କାକଟପୁର ଲସି ଦୋକାନ, ସେଠି ଆମର ଆସିବେ। ଗୋଟେ ଫେମସ୍ ଲସି କାକଟପୁରର ଲସି, ନୀଲମ ଷ୍ଟୁଡିଓ, ମା ତାରିଣୀ ଲସି ଆଣ୍ଡ ଜୁସ୍।
ଲସି ଜୁସ୍।
ଆସିବେ, ସେଠି ପିଇବେ, ଦେଖିବେ କେମିତି ଲସି ଲାଗୁଛି, ଆପଣ କହିବେ ଆମକୁ କମେଣ୍ଟରେ ବକ୍ସରେ ଆମକୁ ଜଣେଇବେ।
ତ ହେଲେ ଏବେ ଆସିକି ଆମ ପାଖରେ ପହଞ୍ଚି ଯାଇଛନ୍ତି ରିଙ୍କୁଲ ମହାରାଜ। ରିଙ୍କୁଲ ମହାରାଜ ଏଠି ଦେଖନ୍ତୁ। ବ୍ରୋ, ତୁମର ଟିକେ ଦେଖେ।
ନା ଗୋଟେ।
ବ୍ଲଗ
ଓହୋ, ଥଣ୍ଡା ଫଣ୍ଡା ପାଣି ଟିକେ।
ରିଙ୍କୁଲ ଆସି ପହଞ୍ଚିଛନ୍ତି, ଏ ଟୋକା ଆସି ପହଞ୍ଚିଛି। କ'ଣ ଦରକାର?
ଗୁଡୁ ଟିକେ ଫୋନ କର।
ପାଣି ନା ବିୟର?
ଥଣ୍ଡା ନାଇଁ, ସୁନା ମୁଦିଟା କିଣି 1000 ଟଙ୍କା ହେଲା।
ବିୟର ପାଣି ନା beer?
ନା ଦିଅ।
Save water, drink beer.
high Guys, ଆଜି ମୋ କହିବାକୁ ଗଲେ ମୋ ପିଲାବେଳ ବେଷ୍ଟି ସେ ଆଜି ପହଞ୍ଚି ଯାଇଛି। କିଛି ନହେଲେ ନାହିଁ, ସେ ଥିଲେ ମୋତେ ଟିକେ ଭଲ ଲାଗେ।
ଆଉ ଗୁଡୁ ମତେ ଫୋନ କରି କହୁଛନ୍ତି ମୁଁ ଉଡ଼ାଜାହାଜରେ ଆସିବି।
କିଏ?
କହୁଛି ତୁ ଜାଡ ଜାଡ ଉଡ଼ିକି।
ଦଉନ ଦଉନ ଟିକେ।
ତ ରିଙ୍କୁଲ ଏବେ ଆସି ପହଞ୍ଚିଛି। ଆମେ ଭିଡ଼ିଓ ଟିକେ କରୁଥିଲେ, ଭିଡ଼ିଓ କରିସାରିଲା ପରେ ଆପଣଙ୍କ ସଙ୍ଗେ କଥା ହଉଛୁ।
ହାଏ ସାଙ୍ଗମାନେ, ଏଇଠି ଆମ ଗୁଡୁ ଭାଇ ଏଇ ବାରରେ ରହୁଥିଲା, ଚନ୍ଦନ ବାରରେ। ଚନ୍ଦନ ବାର କିଟା ଆଉ ଥରେ କହିବୁ ମତେ।
ହେଲା ବା।
ହାଏ ଗାଇସ୍, ଏଇଟା ହଉଛି ଆମ ଚନ୍ଦନ ବାର। ଏଇଠି ଆମ ଗୁଡୁ ସାଙ୍ଗ ରହୁଥିଲା ଏଇ ବାରରେ। ଆଜି କି ହେଇଗଲା 2 ବର୍ଷ 3 ବର୍ଷ ହେଇଗଲା ରହିଲେଣି ଏଠି।
3 ବର୍ଷ।
ତାପରେ ତାକୁ ଗୋଟେ ଅଫର ମିଳିଛି ହାଇଦ୍ରାବାଦରେ, ସେ ଯିବେ ଏବେ ରିସେଣ୍ଟଲି ଏଇ 10।
ହାଇଦ୍ରାବାଦ। 10 ଦିନ। ରହ ରହ।
ତାପରେ ସେ ପଳେଇଲା ପରେ ଯାହା ହବ ଗୁଡୁ ଯାହା କହିବ।
ଏବେ କ'ଣ ହବ?
ଏବେ ବର୍ତ୍ତମାନ ଆମର ଲାଷ୍ଟ ଇଏଟା ସାଙ୍ଗଟା ଯାଉଛି, ମାନେ ଯେହେତୁ ଗୋଟେ ପାର୍ଟିଟା ହବ ଆଜି, ଆମେ ସବୁ ସାଙ୍ଗସାଥି ଏକଜୁଟ ହେଇଛୁ 4-5 ଜଣ।
ପାର୍ଟି। କିଏ କିଏ ଆସିଛନ୍ତି?
ରିଙ୍କୁଲ ଆଇଛି, ମାନସ ଆଇଛି, ଏ ରିଙ୍କୁଲ, ଏ ମାନସ, ମୁଁ ହଉଛି, ମୋ ନାଁ ହଉଛି ମଳୟ। ତାପରେ ମୋ ସାଙ୍ଗ ଏଇଟା ବାହାର ହଉଛି ଗୁଡୁ। ଆଉ କେତେ ଲୋକ ଅଛନ୍ତି ଆପଣ ଦେଖିପାରୁଛନ୍ତି, ଏ ବାରରେ ଗୁଡ଼ାଏ ଲୋକ ଅଛନ୍ତି, ଆପଣ ଦେଖିପାରୁଛନ୍ତି। ଏଠି ବି ବହୁତ ସବୁ କିଛି ଚାଲୁଛି, ଏତିକି କହିକି ମୁଁ ରହୁଛି।
समझ रहे हो? समझ रहे हो आप? समझ रहे हो ना?
ଆଉ ରିଙ୍କୁଲ ବ୍ରୋ, ଆପଣ କ'ଣ କହିବେ?
ନା, ମୁଁ ଖାଲି କହିବି ରକଫୋର୍ଡ ଜିନ୍ଦାବାଦ। ମୁଁ ଖାଲି କହିବି ରକଫୋର୍ଡ ଜିନ୍ଦାବାଦ। ଭଲ ନା
ଚଷମା।
ମୁଁ କହିବି ଯେ ଏବେ ନାହିଁ, ଏବେ କହିଲେ ତୁ ଚିଡେଇ ଚିଡେଇ ମାରିଦେବୁ।
ନନ୍ଦିନୀ ବୋଧେ।
ଏ ନନ୍ଦିନୀ କଥା କହୁଛି। ଏଇ ହଲିଉଡ ତୁ ଇଥ ହଲିଉଡ, ଇଥ ହଲିଉଡ ନନ୍ଦିନୀ।
ଭାଇ।
ମୁଁ କ୍ୟାମେରା ରେକର୍ଡିଂ ବାହାର କରିକି
ହଉ ସଜ ଭାରି।
ଲାଲ ପରି।
ଯାହା ଦେହରେ ଟଚ୍ ହବ ତୋ ହାତ ଭାଙ୍ଗିଯିବ କହିଦଉଛି। ଯାହା ଦେହରେ ଟଚ୍ ହବ
ମୁଁ ଟିକେଟ ଭଗଣା।
ରିଗୁଲ ନାଚି।